ବାସ୍ତବରେ ବିଜେଡି ହେଉଛି ମହିଳା ଯୋଉ ବିଜେଡି ସେଇଠି, ମହିଳା ଯୋଉଠି ନବୀନ ବାବୁ ସେଇଠି। ଆଜିର ଆନ୍ଦୋଳନ ତାର ପ୍ରତିଫଳନ। ଆଜି ହଜାର ହଜାର ନିଦ ଭାଙ୍ଗୁନାହିଁ। ସରକାରଙ୍କ ତରଫରୁ କେହି ପ୍ରତିନିଧି ଗଲେ ଆଲୋଚନା କରିବା ପାଇଁ? ମହିଳାମାନେ ହେଉଛନ୍ତି ସେମାନେ ଗୋଷ୍ଠୀ ନିରପେକ୍ଷ। ଯିଏ ତାଙ୍କ ସ୍ୱାର୍ଥରେ ରହିବ, ସିଏ ତାର ପ୍ରତିତ୍ୱରେ ପ୍ରତିଦାନରେ ତାଙ୍କ ସ୍ୱାର୍ଥରେ ରହିବେ। ବିଜେଡି ମହିଳାମାନଙ୍କ ସ୍ୱାର୍ଥ ଜଗିଥିଲା, ତାଙ୍କୁ ସଶକ୍ତ କରିବା ପାଇଁ ସକଳ ଉଦ୍ୟମ କରିଥିଲା। ମିଶନ ଶକ୍ତିକୁ ଦୃଢ଼ କରି ଭାରତ ବର୍ଷରେ ଗୋଟେ ଅଧ୍ୟାୟ ସୃଷ୍ଟି କରିଥିଲା। ତାଙ୍କର ଆର୍ଥିକ ସ୍ୱାଧୀନତା ନିମନ୍ତେ ସହାୟତା ଦେଇଥିଲା। ସୁତରାଂ ସେମାନେ ବିଜେଡି ପଛରେ ଥିଲେ କି ଈର୍ଷାନ୍ୱିତ ବିଜେପି। ସୁତରାଂ ଷଡ଼ଯନ୍ତ୍ର କରି ସେ ସଂଗଠନକୁ ଭାଙ୍ଗିବାକୁ ଚାହୁଁଛି ଏବଂ ତାର ଗୈରୀକରଣ ଚାହୁଁଛି, ଯାହା ଦୁର୍ଭାଗ୍ୟଜନକ। ନାରୀ ସ୍ୱାର୍ଥ ଏଟା କୁହାଯାଉଛି ଯେ ମା ଯୋଉଠି ଆମେ ସେଇଠି ନୁହନ୍ତି। ବାସ୍ତବରେ ବିଜେଡି ହେଉଛି ମହିଳା ଯୋଉଠି ବିଜେଡି ସେଇଠି, ମହିଳା ଯୋଉଠି ନବୀନ ବାବୁ ସେଇଠି। ଆଜିର ଆନ୍ଦୋଳନ ତାର ପ୍ରତିଫଳନ। ଆଜି ହଜାର ହଜାର ନିଦ ଭାଙ୍ଗୁନାହିଁ। ସରକାରଙ୍କ ତରଫରୁ କେହି ପ୍ରତିନିଧି ଗଲେ ଆଲୋଚନା କରିବା ପାଇଁ? କାହିଁକି ନୁହେଁ? ଇଏ ଚରମ ଅବହେଳା। ଏ ଅବହେଳା କେବେ ବରଦାସ୍ତ କରାଯିବ ନାହିଁ।